ଆଜିଗଜପତିଜିଲ୍ଲାରେ 30 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ମୋଟ 8626ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ଜିଲ୍ଲାରେ 470 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 8061 ଜଣ ସୁସ୍ଥ ହୋଇସାରିଲେଣି। ଜିଲ୍ଲାରେ 64 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। AK 14 TV reporting, Paralakhemundi. Kashinagar ଏନ୍ଏସିରେ ପୋଲିସର ପେଟ୍ରୋଲିଂ, ଫାଇନ୍ ବାନ୍ଧିଲେ ଅମାନିଆ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କାଶୀନଗର ଏନ୍ଏସିରେ ପୋଲିସ କରିଛି କଡ଼ା ଚେକିଂ। ଏଥିସହ ଅମାନିଆଙ୍କଠାରୁ ଆଦାୟ କରିଛି ଫାଇନ୍। କାଶୀନଗର ଥାନା ଆଇଆଇସି ସୁଶାନ୍ତ ସାହୁଙ୍କ ନେତୃତ୍ୱରେ କାଶୀନଗର ଏନ୍ଏସିରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ କିଛି ଅମାନିଆ ନିଜ ମନମୁଖୀ କରୁଥିବା ଦେଖିବାକୁ ମିଳିଥିଲା। କିଏ ମାସ୍କ ପିନ୍ଧି ନାହାନ୍ତି ତ କିଏ ମୋବାଇଲରେ କଥା ହୋଇ ଗାଡ଼ି ଚଲାଉଥିଲେ, ଆଉ କିଏ ତ ସାମାଜିକ ଦୂରତା ରକ୍ଷା କରିନଥିଲେ। ତେଣୁ ପୋଲିସ ପକ୍ଷରୁ ଏଭଳି ଅମାନିଆମାନଙ୍କ ଉପରେ ଫାଇନ୍ କାଟି ମୋଟ 7000 ଟଙ୍କା ଫାଇନ୍ ଆଦାୟ କରିଛନ୍ତି କାଶୀନଗର ପୋଲିସ ଟିମ୍। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ କୋଭିଡ ଟିକାକୁ ନେଇ ସମୀକ୍ଷା ବୈଠକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା କୋଭିଡ ଟିକାକୁ ନେଇ ସମୀକ୍ଷା ବୈଠକ। ଏହି ବୈଠକ ଜିଲ୍ଲାପାଳ ଅନୁପମ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ବେଳେ ଏସ୍ପି ତପନ କୁମାର ପଟ୍ଟନାୟକ, ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ଅତିରିକ୍ତ ଉପଜିଲ୍ଲାପାଳ ଶେଷଦେବ ମିଶ୍ର, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସରୋଜ ବେହେରା, ସିଡିଏମ୍ଓ ପ୍ରଦୀପ କୁମାର ପାତ୍ର, ଭ୍ୟାକ୍ସିନ୍ ଇନଚାର୍ଜ MS Munir ପ୍ରମୁଖ ମଞ୍ଚାସୀନ ହୋଇ ଆଜିର ଏହି ବୈଠକକୁ ନେଇ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଆଜିର ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଏହା ଥିଲା ଯେ ଆଜିଠାରୁ ଆରମ୍ଭ ହୋଇଥିବା 18 ବର୍ଷରୁ 44 ବର୍ଷ ବୟସ ଲୋକଙ୍କୁ ଟିକାକରଣ କରାଯାଇଥିଲା। ଏଥିସହ ଆଗକୁ ବି ଏହି ଟିକାକରଣ କାର୍ଯ୍ୟ ଜାରି ରହିବ। ତେଣୁ କିପରି ଏହି ଟିକାକରଣ କାର୍ଯ୍ୟ ସଠିକ ରୂପେ ପରିଚାଳନା ହୋଇପାରିବ, ଏଥିସହ ଟିକାକରଣ ସମୟରେ ହୋଇଥିବା କିଛି ଅବ୍ୟବସ୍ଥାକୁ କିପରି ସଜାଡ଼ି ଯାଇପାରିବ, ସେ ଉପରେ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ସମସ୍ତ ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ, ସ୍ୱଚ୍ଛ ସାଥୀମାନେ ଏହି ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ। 9 ଓ 10 ନମ୍ବର ଟିକା କେନ୍ଦ୍ରରେ ଶୁଭ ଉଦ୍ଘାଟନ କଲେ ପାରଳାଖେମୁଣ୍ଡି ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଜିଠାରୁ ଆରମ୍ଭ ହେଲା 18 ବର୍ଷରୁ 44 ବର୍ଷ ବୟସଙ୍କ ପାଇଁ ଟିକାକରଣ ବ୍ୟବସ୍ଥା। ଏହି ପରିପ୍ରେକ୍ଷୀରେ ପାରଳାଖେମୁଣ୍ଡିର 9 ଏବଂ 10 ନମ୍ବର ୱାର୍ଡର ଟିକାକରଣ କେନ୍ଦ୍ରର ରିବିନ କାଟି ଉଦ୍ଘାଟନ କଲେ ପାରଳାଖେମୁଣ୍ଡି ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ। ମହାରାଜାଙ୍କ ଓଡ଼ିଆ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହି ଟିକାକରଣର ବ୍ୟବସ୍ଥା କରାଯାଇଥିବା ବେଳେ 18ରୁ 44 ବର୍ଷ ବୟସ୍କମାନେ ଏହି ଟିକା ନେବା ପାଇଁ ଆସିଥିଲେ। ଏହି ଟିକାକରଣ କାର୍ଯ୍ୟକ୍ରମଟିକୁ ପାରଳାଖେମୁଣ୍ଡି ପୌରପାଳିକାର କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ସ୍ୱଚ୍ଛ ସାଥୀମାନେ ପରିଚାଳନା କରିଥିଲେ। କାଶୀନଗର ଏନ୍ଏସିର 11 ନମ୍ବର ୱାର୍ଡରେ କୋଭିଡ ସର୍ବେକ୍ଷଣ। ଗଜପତି ଜିଲ୍ଲା ଅନ୍ତର୍ଗତ କାଶୀନଗର ବ୍ଲକର କାଶୀନଗର ଏନ୍ଏସିରେ 11 ନମ୍ବର ୱାର୍ଡରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରୋନା ସର୍ବେକ୍ଷଣ ଅନୁଷ୍ଠିତ ହୋଇଛି। ଅଙ୍ଗନବାଡ଼ି କର୍ମୀ ପୁଣ୍ୟବତୀ ନାଗବଂଶ, ଆଶାକର୍ମୀ ଏମ୍ ଅନିତା, ଏଏନ୍ଏମ୍ ଝୁନି ସ୍ୱାଇଁ ଏହି ୱାର୍ଡର ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଆଦି ପଚାରି ବୁଝିଥିଲେ। କରୋନା ସଂକ୍ରମଣକୁ ରୋକିବା ଏବଂ ଏହି ସଂକ୍ରମଣର ଚେନ୍କୁ କିପରି ଭଙ୍ଗାଯାଇପାରିବ, ସେଥିପାଇଁ ଏହି ୱାର୍ଡରେ ସର୍ବେକ୍ଷଣ କରାଯାଇଛି। ଜିଲ୍ଲାପାଳ ଅନୁପମ ସାହୁଙ୍କ ବିଭିନ୍ନ ଟିକା କେନ୍ଦ୍ର ପରିଦର୍ଶନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌରପାଳିକା ଅଞ୍ଚଳରେ ଆଜି 18 ବର୍ଷରୁ 44 ବର୍ଷ ବୟସ ଲୋକଙ୍କୁ କୋଭିଡ ଟିକାକରଣ ବ୍ୟବସ୍ଥା ହୋଇଥିଲା। ଏହି ଅବସରରେ ପୌରାଞ୍ଚଳରେ ଥିବା 8 ଗୋଟି କୋଭିଡ ଟିକା କେନ୍ଦ୍ର ପରିଦର୍ଶନ କରିଥିଲେ ଗଜପତି ଜିଲ୍ଲାପାଳ ଅନୁପମ ଶାହ। ବିଶେଷ ରୂପେ କିପରି ଟିକାକରଣ ବ୍ୟବସ୍ଥା ହେଉଛି, ଲୋକେ ସଠିକ୍ ଟିକାକରଣର ବ୍ୟବସ୍ଥା ପାଇପାରୁଛନ୍ତି କି ନାହିଁ, ତାହା ବୁଝି ସ୍ଥିତି ଅନୁଧ୍ୟାନ କରିଥିଲେ ଜିଲ୍ଲାପାଳ ଅନୁପମ ଶାହ। ଏହି ଅବସରରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତଙ୍କ ସହ ଅନ୍ୟ ଉଚ୍ଚସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ପଦ୍ମପୁର ଗ୍ରାମରେ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ କୋଭିଡ ଟିକାକରଣ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଯିବା ଗ୍ରାମ ପଞ୍ଚାୟତର ପଦ୍ମପୁର ଗ୍ରାମରେ କୋଭିଡ ଟିକାକରଣ କରାଯାଇଛି। 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଏହି ଟିକାକରଣ କରାଯାଇଥିଲା। କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁ ଗାଁରେ ଏହି ଟିକାକରଣ ବ୍ୟବସ୍ଥା କରାଯାଇଛି। ଏହି ଟିକାକରଣ ବ୍ୟବସ୍ଥା ଗୁମା ବ୍ଲକ ତହସିଲଦାର ଭାସ୍କର ଚନ୍ଦ୍ର ସାହୁ, ବିଡିଓ ନଟବର ବରାଡ଼, ସିଡିପିଓ ଅନିତା ରାଣୀ ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଥିବା ବେଳେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀମାନେ ଏହି ଟିକାକରଣ କାର୍ଯ୍ୟଟିକୁ ପରିଚାଳନା କରିଥିଲେ। ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ପାଳା ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି କେ ନାରାୟଣ ରାଓଙ୍କ ନିର୍ଦ୍ଦେଶ କ୍ରମେ ଏହି ଶୁଖିଲା ଖାଦ୍ୟ ବଣ୍ଟା ଯାଇଥିଲା। ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ କୁମାର ଜେନାଙ୍କ ସହ ବିଜେପି କର୍ମୀମାନେ ସ୍ଥାନୀୟ କୁଷ୍ଠାଶ୍ରମ ଯାଇ ସେଠାରେ ରହୁଥିବା ରୋଗୀଙ୍କୁ ଏହି ଶୁଖିଲା ଖାଦ୍ୟ ବାଣ୍ଟିଥିଲେ। ବର୍ତ୍ତମାନ ଜିଲ୍ଲାରେ ଲକଡାଉନ ଏବଂ ସଟଡାଉନ ସହ କରୋନା ମହାମାରୀ ଗରିବଙ୍କ ମେରୁହାଡ଼ ଭାଙ୍ଗି ଦେଇଛି। ସେହି ଅସହାୟମାନଙ୍କ ପାଇଁ ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏହି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା।
ମାନ୍ୟବର ବିଧାୟକ, ପାରଳା ବିଧାୟକ ନାରାୟଣ ରାଓଙ୍କର ନିର୍ଦ୍ଦେଶ କ୍ରମେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଏକ ସ୍ୱେଚ୍ଛା କାର୍ଯ୍ୟକ୍ରମ ଗୋଟେ ହେଇଥିଲା, ଯେଉଁ ସେବା କାର୍ଯ୍ୟକ୍ରମ ହେଇଥିଲା। ଏହି ସେବା କାର୍ଯ୍ୟକ୍ରମରେ ଆଜି ଆମେ ପାରଳାଖେମୁଣ୍ଡି ମୁଖ୍ୟ ହସ୍ପିଟାଲ ସାମ୍ନାରେ ଥିବା ଲେପ୍ରସି ମେଡ଼ିକାଲରେ ଆଜି ସେବା କାର୍ଯ୍ୟ କଲୁ, କିଛିଟା ଶୁଖିଲା ଖାଦ୍ୟ ବଣ୍ଟନ କଲୁ। ଆଉ ଆଗାମୀ ଦିନରେ ମୁଁ ସମସ୍ତ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଗକୁ ଆସନ୍ତୁ ଆଉ ଯେଉଁମାନେ ଗରିବ ଲୋକ ଅଛନ୍ତି ସେମାନଙ୍କୁ ଟିକେ ସହଯୋଗ କରନ୍ତୁ।
AK14 TV reporting, Paralakhemundi.